ଅନେକ ସମୟରେ ସୋସିଆଲ ଚାଞ୍ଚଲ୍ୟକର ପୋଷ୍ଟ କରି ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ପାୟଲ ଘୋଷ ଶୁକ୍ରବାର ଆଶ୍ଚର୍ଯ୍ୟକର ଦାବି କରିଛନ୍ତି। ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ଇରଫାନ ପଠାନଙ୍କ ସହ ତାଙ୍କର ସମ୍ପର୍କ ଥିଲା ବୋଲି ପାୟଲ କହିଛନ୍ତି। କେବଳ ସେତିକି ନୁହେଁ, ଇରଫାନଙ୍କ ସହ ସମ୍ପର୍କ ଥିବାବେଳେ ଗୌତମ ଗମ୍ଭୀର ତାଙ୍କୁ ବାରମ୍ବାର ମିସ୍କଲ୍ ଦେଉଥିଲେ। ଏକଥା ଇରଫାନ ମଧ୍ୟ ଜାଣିଥିଲେ ବୋଲି ପାୟଲ ଘୋଷ ଦାବି କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏପରି ଦାବି କରିଛନ୍ତି ପାୟଲ। ଇରଫାନ ପଠାନଙ୍କ ସହ ପୁରୁଣା ଦିନର ଏକ ଫଟୋ ସେୟାର କରି ପାୟଲ ଲେଖିଛନ୍ତି, "ଆମ ସମ୍ପର୍କ ଭାଙ୍ଗିବା ପରେ ମୁଁ ଅସୁସ୍ଥ ହୋଇପଡ଼ିଲି। ବର୍ଷ ବର୍ଷ ପାଇଁ ମୁଁ କାମ କରିପାରିଲି ନାହିଁ। କିନ୍ତୁ ସେ ଜଣେ ମାତ୍ର ଥିଲେ ଯାହାଙ୍କୁ ମୁଁ ଭଲ ପାଉଥିଲି। ଏହାପରେ ମୁଁ କାହାକୁ ଭଲ ପାଇନାହିଁ।" ବିଶ୍ୱକପ୍ରେ ସାମିଙ୍କ ପ୍ରଦର୍ଶନ ପରେ ପାୟଲ ଘୋଷ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ପରେ ଏହାକୁ ଜୋକ୍ ବୋଲି କହିଥିଲେ। ଏହା ପରଠାରୁ ତାଙ୍କର ଏଭଳି ଦାବି ଜାରି ରହିଛି। ଇରଫାନ 5 ବର୍ଷ ଧରି ତାଙ୍କୁ ଡେଟ୍ କରୁଥିଲେ ବୋଲି ପାୟଲ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଗୌତମ ଗମ୍ଭୀର ଓ ଅକ୍ଷୟ କୁମାର ମୋ ପଛରେ ପଡ଼ିଥିଲେ, ହେଲେ ମୁଁ କେବଳ ଇରଫାନଙ୍କୁ ଭଲ ପାଇଥିଲି। ମୁଁ ଇରଫାନଙ୍କୁ ଏସବୁ କଥା କହୁଥିଲି ଆଉ ସେମାନଙ୍କଠାରୁ ଆସିବା ମିସ୍କଲ୍ ବି ତାଙ୍କୁ ଦେଖାଉଥିଲି।